ନମସ୍କାର, ମୁଁ ଗଗନ, ଖଟି ଟାଇମ୍ ୱିଥ୍ ଗଗନ କୁମାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଆଜ୍ଞା କୁଲକୁଲେଇ ହେଇକିରି ବାଇକ୍ରେ ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଉଛୁ ଭୀମକୁଣ୍ଡରେ। ସବୁଠୁ ବଡ଼ କଥା ହେଲା, ଆମ ସାଥିରେ ଅଛନ୍ତି ହେ ଗାଈ ଗୁଠ ଭଳିଆ ଗାଡ଼ି ଆସିଲା ବୋ, କେମିତି ଯିବ ସେପଟେ? ରୁହ ଟିକେ। ହେ ନାଇଁ ଦେଖି ଭଳିଆ ତ ହେନେ ଏମାନେ। ଆଉ ଏବେ ଆମେ ଭୀମକୁଣ୍ଡରେ ପହଞ୍ଚି ଯାଇଛୁ। କୁଲକୁଲେଇ ହେଇକି ଗାଡ଼ିରେ ସକାଳୁ ବସିକି ଆମେ ବର୍ତ୍ତମାନ ଭୀମକୁଣ୍ଡରେ ପହଞ୍ଚି ଯାଇଛୁ। ଏବେ ଆମ ସହିତ ମତିଲାଲ ବାବୁ ଅଛନ୍ତି, ଆଉ ଆମ ସହିତ ମୁନା ବାବୁ ଅଛନ୍ତି, ଆଉ ମିଥୁନ ଭାଇ ଭିଡ଼ିଓ ସୁଟ୍ କରୁଛନ୍ତି, ତେଣୁକରି ଆପଣ ତାକୁ ଦେଖିପାରୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଭୀମକୁଣ୍ଡରେ ବର୍ତ୍ତମାନ ମାଣ୍ଡୁ ଅଛନ୍ତି କି ନାହିଁ। ଆମେ କେଉଁଝରରୁ ଆସିଛୁ, ଦେଖିବା ସେଠି ମାଣ୍ଡୁ ଅଛନ୍ତି ନାହିଁ, ଏଇ ହେଉଛି ସବୁଠୁ ବଡ଼ କଥା। ଚାଲନ୍ତୁ ତାହେଲେ ମିଥୁନ ଭାଇଙ୍କ ସହିତ ଟିକେ ପରିଚିତ ହେଇଯିବା। ଏବେ ଆସନ୍ତୁ, ଇଏ ହେଉଛନ୍ତି ଆମର ମିଥୁନ ଭାଇ। ଆଉ ଏବେ ଆସନ୍ତୁ ତାହେଲେ ଭୀମକୁଣ୍ଡ ଦେଖିବା। ଭୀମକୁଣ୍ଡ ଯାତ୍ରା ମକର ପାଇଁ ବହୁତ ଫେମସ୍। ଆଉ ଚାଲନ୍ତୁ ଭୀମକୁଣ୍ଡ ଦେଖିବା। ଆଉ ଭୀମକୁଣ୍ଡକୁ ଯାଉଛୁ ଏବେ। ଏଇ ହେଉଛି ଭୀମକୁଣ୍ଡର ସ୍ୱାଗତ ଗେଟ୍। ଏବେ ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଏଇଠି ବାଇକ୍ ଷ୍ଟାଣ୍ଡ, ଆମେମାନେ ସମସ୍ତେ ବାଇକ୍ ଏଇଠି ରଖିଲୁ। ଇଏ ହେଉଛି ଆମର ଟିମ୍। ଆଉ ଏବେ ଆମେ ଭୀମକୁଣ୍ଡ ଦେଖିବା ପାଇଁ ଯିବା। ଏପଟେ ବିଭିନ୍ନ ପ୍ରକାର ଷ୍ଟଲ୍ ବସିଛି, ଦୋକାନ ବସିଛି, ଲୋକମାନେ କିଣାକିଣି କରୁଛନ୍ତି। ଧର। ବର୍ତ୍ତମାନ ମିଥୁନ ଭାଇ ଆମର କ୍ୟାମେରା ଧରିବେ। ଏ ହେଉଛି ବାଇକ୍ ଷ୍ଟାଣ୍ଡ। ଆମେ ବାଇକ୍ ଷ୍ଟାଣ୍ଡରେ ବର୍ତ୍ତମାନ ଗାଡ଼ି ରଖିଲୁ। ବର୍ତ୍ତମାନ ଆମେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିକି ଏବେ ଯାଉଛୁ ଭୀମକୁଣ୍ଡ। ମତିଲାଲ ବାବୁ ସାଙ୍ଗରେ ଅଛନ୍ତି ଏବଂ ମୁନା ଭାଇ ସାଙ୍ଗରେ ଅଛନ୍ତି। ମିଥୁନ ଭାଇ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ସେଥିପାଇଁ ତାଙ୍କ ମୁହଁ ଆପଣଙ୍କୁ ଦେଖାଯାଉନି, ତାଙ୍କ ସୌନ୍ଦର୍ଯ୍ୟତା, ତାଙ୍କ ସୌନ୍ଦର୍ଯ୍ୟ ମୁହଁ ଆପଣଙ୍କୁ ଦେଖାଯାଉନି। ଏବେ ଆସନ୍ତୁ ଆଗକୁ ଆଗକୁ ବଢ଼ି ଚାଲିବା। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ମାଣ୍ଡୁ ଅଛନ୍ତି କି? ସେତେବେଳୁ ମୁଁ ଗୋଟିଏ କଥା ହିଁ କହିଚାଲିଛି, ମାଣ୍ଡୁ ଯଦି ସେଇଟା ନଥିବ ତାହେଲେ ଆମର ଯାତ୍ରାରେ ଅସଫଳ ରହିବ। ଇଏ ହେଉଛି କୁଣ୍ଡେଶ୍ୱର ମନ୍ଦିର। ଏବେ ଆମେ ଆଗକୁ ଯିବା, ସେପଟେ ଭୀମକୁଣ୍ଡର କୁଣ୍ଡ ଦେଖିବା। ଚାଲନ୍ତୁ ସେପଟେ ଯିବା। ଇଏ ହେଉଛି ଭୀମଙ୍କର ପ୍ରତିମୂର୍ତ୍ତି। ଆମେ ବର୍ତ୍ତମାନ ଭୀମଙ୍କର ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଛୁ। ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟତାରେ ପରିପୂର୍ଣ୍ଣ ଇଏ ଭୀମକୁଣ୍ଡ। ଆଗକୁ ଯିବା। ଏବେ ଆମେ ଆଗକୁ ଆଗକୁ ବଢ଼ି ଚାଲିଛେ। ଆସନ୍ତୁ ଯିବା।
ଷ୍ଟାର୍ଟ କରିବା ନା ଆଡ଼ୁ?
ସେଇଟା ଆକ୍ଚୁଆଲି ସେଇ ଜାଗାଟା ନା, ଏପଟେ ଯାଇ ହେବନି ସେଠିକି?
ହଁ, ସେଠି ଏପଟେ ଯାଇ ହେବନି, ଯାହା ହବ ସେଇଠି ବୁଲିକି।
ଏ ପଥର ଉପରେ ଯାଇ ହେବନି?
ଏଇଟା ଯୋଉ ପୁଲଟା ହଉଛି, ହେଇନାହିଁ, କମ୍ପ୍ଲିଟ୍ ହଉଛି।
ଓହୋ।
ସେଇଠି ହେଲେ ଆଉ ଟେନସନ୍ ହେବନି।
ହନୁମାନ ମୂର୍ତ୍ତି ସେଇଟା ତ।
ଦେଖିବାକୁ କିନ୍ତୁ ଆସିପାରିବ ନାହିଁ। ଏଇଟା ପାଖରେ ପାଖରେ ଦେଖିବ, ସେଇଟା ସେଇଠି ଉପରକୁ ଯାହା।
ଇଏ ହେଉଛି ଭୀମକୁଣ୍ଡ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଇଏ ହେଉଛି ଭୀମକୁଣ୍ଡ। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇ ପ୍ଲେସ୍କୁ ଥରେ ଆସିକି ବୁଲିକି ଯାଆନ୍ତୁ। ଏଇଠି ମଧ୍ୟ ଲେଖା ହେଇଛି, ଏଠାରେ ମଦ୍ୟପାନ ଓ ଧୂମ୍ରପାନ ବ୍ୟବହାର କରିବା ଦଣ୍ଡନୀୟ ଅପରାଧ। ଏବେ ଆଗକୁ ଆଗକୁ ଆମେ ଯିବା। ବର୍ତ୍ତମାନ ଆମେ ଭୀମକୁଣ୍ଡରେ ପହଞ୍ଚି ଯାଇଛେ। ଅତି ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିଷ୍କାର ରଖନ୍ତୁ। ଏ ହେଉଛି ବିପଦ ସ୍ଥାନ। ଏଠି କେହି କେବେ ଗାଧୋଇବା ପାଇଁ ଡେଇଁବାକୁ ଚେଷ୍ଟା କରିବେନି ପାଣିରେ, ନହେଲେ କୁଲକୁଲେଇକିରି ଡେଇଁକି ଭାସିଯିବାର ସମ୍ଭାବନା ଅଛି। ଇଏ ହେଉଛି ଭୀମକୁଣ୍ଡ।
ଇଏ ହେଉଛି ସାନକୁଣ୍ଡ।
ଭୀମକୁଣ୍ଡ। ଇଏ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭୀମକୁଣ୍ଡ। ଆପଣମାନେ ଆପଣଙ୍କ ଫ୍ୟାମିଲିକୁ ଧରିକି ଆସନ୍ତୁ, ଏ ଜାଗାର ମଜା ଉଠାନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଭୀମକୁଣ୍ଡ ନିହାତି ଭଲ ଲାଗିବ। ଇଏ ହେଉଛି ମୟୂରଭଞ୍ଜ ସାଇଡ଼ରୁ ଭୀମକୁଣ୍ଡର ଦୃଶ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭୀମକୁଣ୍ଡ। ଦେଖିପାରୁଥିବେ, ହାସୁ ହାସୁ ହେଇ ପବନ ବହି ଚାଲିଛି। ଯେପରି ବଡ଼ଦାଣ୍ଡରେ ରଥ ଆଗକୁ ଆଗକୁ ବଢ଼ି ଚାଲିଥାଏ, ସେଇଭଳି ହାସୁ ହାସୁ ହୋଇ ପାଣି ଗୁଡ଼ିକ ମଧ୍ୟ ବହି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଇଏ ଅତି ସୌନ୍ଦର୍ଯ୍ୟ, କଦର୍ଯ୍ୟ ନୁହେଁ, ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଲାଗୁଛି। ଆପଣ ବୁଲି ଆସନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ଆମେ ଦେଖିପାରିଲୁନି। ଇଏ ହେଉଛି ସବୁଠୁ ବଡ଼ କଥା, ଦୁଃଖର କଥା। ବାସ୍, ଏବେ ଆସନ୍ତୁ ପଚାରିବା ଭୀମକୁଣ୍ଡକୁ ବୁଲି ଆସିଥିବା ଲୋକମାନଙ୍କୁ, ତାଙ୍କୁ କେମିତି ଲାଗୁଛି ଭୀମକୁଣ୍ଡ।
ତ ଗୋଟେ ଯେହେତୁ ଓଡ଼ିଶାର ପ୍ରସିଦ୍ଧ ସ୍ଥାନ, ତ ଆମକୁ କାହିଁକି ଭଲ ନ ଲାଗିବ?
ଆଜ୍ଞା।
ଏଇଟା ହେଉଛି ଦର୍ଶନୀୟ ସ୍ଥାନ, ଯେହେତୁ ଲୋକଙ୍କର ଭିଡ଼, ଗୋଟେ ବହୁତ ଏନ୍ଜୟଫୁଲ୍ ଗୋଟେ ଜାଗା, ଯେଉଁଟା ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି, ଏଣ୍ଟରଟେନମେଣ୍ଟ ଜାଗା, ବହୁତ କିଛି ଭଲ ଲାଗୁଛି।
ଆଉ ମକର ଯାତ୍ରା ଆଜ୍ଞା କେତେ ଦିନ ହୁଏ ଏଠି?
ମକର ଯାତ୍ରା ହେଉଛି 2 ଦିନ, 15 16 ତାରିଖ।
ମକର ଯାତ୍ରା ସରିଗଲାଣି ବୋଧେ?
ହୁଁ, ସରିଯାଇଛି।
ତାହେଲେ ଆମେ ଶେଷରେ ପହଞ୍ଚି ଆଉ।
ହଁ, ଶେଷରେ।
ସେଇଥିପାଇଁ ଆଜ୍ଞା ଗୋଟେ ବି ଦେବୀ ଦର୍ଶନ ନାହିଁ।
ନାହିଁ।
ଗରିବ ଲୋକଙ୍କର କ'ଣ ଅଛି, ଗୋଟେ ଦେବୀ ଦର୍ଶନ ଟିକେ ହେଇଯିବ, ମନ ଖୁସି ଟିକେ କରିବା କଥା, ଆଉ ନହେଲେ କ'ଣ?
ହଁ।
ଏଇଆ ଆଉ। ଆଉ ଆପଣ ଏଥର ମାନେ ଭୀମକୁଣ୍ଡକୁ କେତେଥର ଆସିଲେଣି?
ମୁଁ ତ ହେଲାନି 2 ବର୍ଷ ହେଲାନି ଆସିନି। ଏବେ ଏଇଟା ଯେଉଁଟାକି ଆସିଛି, ଏବେ ଆପଣଙ୍କର ସହିତ ବୁଲିବା ପାଇଁ ଆସିଛି।
ଯାହା ହଉ, ଯାହା ହଉ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଇ ଏବଂ ଭୀମକୁଣ୍ଡର ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ, ଖୁସି ଲାଗିଲା। ଆଉ ଆପଣ ମୁନା ବାବୁ, ଆପଣ କ'ଣ କହିବେ ଭୀମକୁଣ୍ଡ ବିଷୟରେ? ଆପଣ କ'ଣ କହିବେ?
କହିବା ଗୋଟେ ତୀର୍ଥ ସ୍ଥାନ ଗୋଟେ ଜାଣ, ଭୀମକୁଣ୍ଡ ବୁଲି ଆସିବା କଥା, ଭଲ ଲାଗିବ ଆଉ।
ଆଜ୍ଞା।
ଯାତ୍ରା ହଉଛି ମକର ଯାତ୍ରା, ଆଉ କ'ଣ କରାଯିବ?
କିନ୍ତୁ ଏଇ କୁଲକୁଲେଇକି ଭିଡ଼ିଓ କରିବା କଥା ନୁହେଁ, ନାଇଁ କି? ନହେଲେ ଏଠି ଭସେଇ ଭୁସା ନେଇଯିବ ପାଣି ଆଉ।
ଆଉ ପହଁରା ନ ଜାଣିଥିଲେ ଆସିବା କଥା ନୁହେଁ।
ହଁ, ଠିକ।
ଭଲ ଲାଗିବନି।
ହଁ, ହଉ, ଧନ୍ୟବାଦ ଭାଇ। ହଁ, ହଉ।
Thank you, thank you.
ହଉ, ପୁଣି ଦେଖା ହବ ଆସୁଛି ବର୍ଷ ଏଇଭଳିଆ ମକର ଯାତ୍ରାରେ।
ମକର
ହଉ।
ଏବେ
ଦେଖିଲେ ତ ଆଜ୍ଞା, ଏଇ ହେଉଛି ଭୀମକୁଣ୍ଡ। ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ଭଲ। ଆପଣ ବି ଆସନ୍ତୁ, ଏଇଠି ଉପଭୋଗ କରିବେ ଏବଂ ଆଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ, କିନ୍ତୁ କୌଣସି ବୁଦାମୂଳକୁ ଯାଆନ୍ତୁ ନାହିଁ, ନହେଲେ କୁଲକୁଲେଇକିରି ଅସୁବିଧା ହେଇପାରେ।
ଯେଉଁଠି ଲୋକମାନେ କୁହନ୍ତି ଯେ ଏଠି ଡାଇରେକ୍ଟ ପାଣି ପଶି ଯାଇକି ଆନନ୍ଦପୁରରେ ବାହାରୁଛି ବୋଲି। ଇଏ ହେଉଛି ଆମର ଭୀମକୁଣ୍ଡ, ଆପଣ ଦେଖିପାରୁଥିବେ। ଇଏ ହେଉଛି ବଡ଼ କୁଣ୍ଡ। ଆଉ ସାନ କୁଣ୍ଡ ତ ପ୍ରଥମ ଆମେ ଦେଖିଲେ ଯେଉଁଟା, ସେଇଟା ସାନ କୁଣ୍ଡ ସେପଟେ ଆଗକୁ ଅଛି। ଇଏ ହେଉଛି ବଡ଼ କୁଣ୍ଡ। ଆଉ ଏଠି ପାଣି ପଶିକି ଡାଇରେକ୍ଟ ଆନନ୍ଦପୁରରେ ବାହାରେ, ଯାହା ଲୋକମାନେ କୁହନ୍ତି। ଆମେ ତ ଆଜ୍ଞା ଜାଣିନୁ, ବୁଝିଲେ? ଲୋକ ଯାହା କହୁଛନ୍ତି ସେଇଥିରେ ଆମେ କହୁଛୁ ଢାବା ମାରିକି। ଆଉ ଯାହା ଦେଖୁଛନ୍ତି ଆଉ କ'ଣ କହିବେ, ମାଣ୍ଡୁ ଫାଣ୍ଡୁ ଗୋଟେ ବି ଏପର୍ଯ୍ୟନ୍ତ ଦେଖା ହେଲେନି। ହଉ, ଠିକ୍ ଅଛି, ଦେଖା ଆଗକୁ କ'ଣ ହେଉଛି, ଆଉ ଦେଖିବା କ'ଣ ହେଉଛି। ନିରାଶ ହେଇକି ଯିବା ପାଇଁ ବୋଧେ ପଡ଼ିବ, ମୁଁ ସେ ଆଶା କରୁଛି। ଆଉ ଏଇ ହେଉଛି ଭୀମକୁଣ୍ଡ କୁଣ୍ଡର ଆମେ ଉପରେ ଅଛୁ ବର୍ତ୍ତମାନ। ପାଣି ବହୁତ ସୁନ୍ଦର। ଇଏ ହେଉଛି ପାଣି। ଆପଣ ମଧ୍ୟ ଆସନ୍ତୁ ଭୀମକୁଣ୍ଡକୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାନ୍ତୁ। ଚାଲନ୍ତୁ ଏବେ ଯିବା, ପଳେଇବା। ଏଠି ସନ୍ଧ୍ୟା ହେଲାନି, ଭୂତ ଭୂତ ଆସିବେ ଏନେ ଫେର ଅସୁବିଧା। ପଳେଇବା ଚାଲ। ବାଣ୍ଡି ଏଠି ଆଉ ଏତେ ସମୟ ନାହିଁ ରହିବାନି। ଯାହା କୁହ ପଛେ, ବହୁତ ଦେଖାଯାଉନି ଭୀମକୁଣ୍ଡ, ଆଉ ନାହିଁ। ରହୁଛୁ, ନମସ୍କାର।